ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳର ନେତା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କରିଛି ରାଜ୍ୟ ବିଜେପି। ପୂର୍ବରୁ ବିରୋଧୀ ଦଳର ନେତା ଥିଲେ ପ୍ରଦୀପ୍ତ ନାୟକ। ସେ ବହୁ ଦିନ ଧରି ଅସୁସ୍ଥ ରହିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରଦୀପ୍ତ ସକ୍ରିୟ ରାଜନୀତିରୁ ଦୀର୍ଘ ସମୟ ଧରି ଦୂରେଇ ରହିଛନ୍ତି। ଏମିତିକି ବିଧାନସଭାରେ ଉପସ୍ଥିତ ରହିପାରୁନାହାନ୍ତି। ତେଣୁ ତାଙ୍କର ସ୍ଥାନରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା କରାଯାଇଥିବା ବିଜେପି କହିଛି। ତେବେ ବିରୋଧୀ ଦଳ ନେତା ପଦରୁ ପ୍ରଦୀପ୍ତ ନାୟକ ଇସ୍ତଫା ଦେବା ପରେ ବିଧାୟକ ଦଳ ବୈଠକ ହୋଇଥିଲା। ବୈଠକରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ବଛାଯାଇଥିଲା। ସବୁ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ସମର୍ଥନ କରିଥିବା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କରିଛି ରାଜ୍ୟ ବିଜେପି। ଦୀର୍ଘ ଦିନ ଧରି ଏଥିରେ କଳ୍ପନା ଜଳ୍ପନା ଲାଗି ରହିଥିଲା। କାରଣ ଯଦି ଆମେ ଦେଖିବା, ବହୁ ଦିନ ଧରି ଅସୁସ୍ଥ ରହିଛନ୍ତି ପ୍ରଦୀପ୍ତ ନାୟକ। ପୂର୍ବରୁ ସେ ବିରୋଧୀ ଦଳର ନେତା ଥିଲେ। ତେବେ ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ସେ କୌଣସି କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। କୋଭିଡ ସମୟରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ହୋଇଥିଲା। କୋଭିଡରେ ଆକ୍ରାନ୍ତ ହେବା ପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ତେବେ ଦୀର୍ଘ ଦିନ ଧରି ସେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ରହିଥିବାରୁ ଅନେକ ଯେଉଁ ଦଳଗତ କାର୍ଯ୍ୟ ରହିଛି, ବିଜେପିର ଯେଉଁ ସବୁ ବଡ଼ ବଡ଼ ମିଟିଂ ହୋଇଥାଏ ବା ଯେଉଁ ସବୁ ବଡ଼ ବଡ଼ କାର୍ଯ୍ୟଗୁଡ଼ିକ ରହିଥାଏ, ବିଧାନସଭାରେ ମଧ୍ୟ ଉପସ୍ଥିତ ରହିପାରୁନଥିଲେ ପ୍ରଦୀପ୍ତ ନାୟକ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରଦୀପ୍ତ ସକ୍ରିୟ ରାଜନୀତିରୁ ଦୀର୍ଘ ସମୟ ଧରି ଦୂରେଇ ରହିଛନ୍ତି। ଏମିତିକି ବିଧାନସଭାରେ ମଧ୍ୟ ଉପସ୍ଥିତ ରହିପାରୁନଥିଲେ। ତେଣୁ ତାଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳର ନେତା କରାଯାଇଥିବା ବିଜେପି କହିଛି। ତେବେ ବିରୋଧୀ ଦଳ ନେତା ପଦରୁ ପ୍ରଦୀପ୍ତ ନାୟକ ଇସ୍ତଫା ଦେବା ପରେ ବିଧାୟକ ଦଳର ଏକ ବୈଠକ ବସିଥିଲା। ଏହି ବୈଠକରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ବଛାଯାଇଥିଲା। ସବୁ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ସମର୍ଥନ କରିଥିବା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଜୟନାରାୟଣ ମିଶ୍ର ସମ୍ବଲପୁରର ଜଣେ ଟାଣୁଆ ବିଧାୟକ। ସମ୍ବଲପୁରରେ ଅଧିକାଂଶ ସମୟରେ ତାଙ୍କର ଦବଦବା ରହି ଆସିଥାଏ। ତେଣୁ ବିରୋଧୀ ଦଳର ନେତା ଭାବରେ ଜୟନାରାୟଣ ମିଶ୍ରଙ୍କୁ ଏଠି ଚୟନ କରାଯାଇଥିବାରୁ ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି ବିଜେପିର, ସେମାନେ ସମସ୍ତେ ସମର୍ଥନ ଜଣାଇଥିଲେ ଏବଂ ସମସ୍ତଙ୍କର ସମର୍ଥନ କ୍ରମେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଛି। ତେବେ ଦୀର୍ଘ ଦିନ ଧରି ଯଦି ଆମେ ଦେଖିବା, ଆଉ ଗୋଟିଏ ପଟେ ଯେ ସକ୍ରିୟ ରାଜନୀତିରୁ ଯେଉଁଭଳି ଢଙ୍ଗରେ ବିଭିନ୍ନ ପ୍ରକାର ମୁଦ୍ଦା ଉଠା ରହୁଥିଲା ବିଜେପି ସାମ୍ନାରେ, ବିରୋଧୀଙ୍କର ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରୁଥିଲା ବିଜେପି, ସେଥିରେ ସକ୍ରିୟ ଭାବରେ ପ୍ରଦୀପ୍ତ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିପାରୁନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମନୋଜ ଜେନା, ରହିଛନ୍ତି ଫୋନ୍ ଲାଇନରେ। ମନୋଜ, ଏଠି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରାଯାଇଛି, କିଭଳି ରହିଥିଲା ଏ ପ୍ରକ୍ରିୟା?
ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ ଯେତେବେଳେ ବିରୋଧୀ ଦଳ ନେତାଙ୍କ କାହାକୁ କରାଯିବ ସେ ପ୍ରସଙ୍ଗ ଉଠିଲା, ସେତେବେଳେ ଦୁଇଟି ନାଁ ସାମ୍ନାକୁ ଆସିଥିଲା, ପ୍ରଦୀପ୍ତ ନାୟକ ଏବଂ ଜୟନାରାୟଣ ମିଶ୍ର। କିନ୍ତୁ ପରବର୍ତ୍ତୀ ସମୟରେ ଦଳୀୟ ନେତାମାନଙ୍କର ନିଷ୍ପତ୍ତି କ୍ରମେ ପ୍ରଦୀପ୍ତ ନାୟକଙ୍କୁ ହିଁ ନିର୍ବାଚିତ କରାଗଲା ରାଜ୍ୟ ବିରୋଧୀ ଦଳର ନେତା ହିସାବରେ ଏବଂ ବାଦ ପଡିଗଲେ ପ୍ରକ୍ରିୟାରୁ ଜୟନାରାୟଣ ମିଶ୍ର। ସେତେବେଳେ ଆମେ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେ ସାମାନ୍ୟ ମନ ଉଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ପ୍ରଦୀପ ନାୟକ କରୋନାରେ ପୀଡ଼ିତ ଏବଂ ସକ୍ରିୟ ରାଜନୀତିରୁ ପାଖାପାଖି ଦୂରେଇ ରହିଛନ୍ତି, ତେଣୁ ସେଭଳି ସମୟରେ ଦଳକୁ ଲିଡ୍ କରିବା, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ଉଠେଇବା ଏବଂ ଦଳକୁ ଗୋଟେ ପୋଜିସନକୁ ଆଣିବା ପାଇଁ ଜଣେ ଟାଣ ନେତାଙ୍କର ଆବଶ୍ୟକତା ଥିଲା। ଏବଂ ଏ ବିଷୟରେ ଚର୍ଚ୍ଚା ମଧ୍ୟ ହଉଥିଲା ଯେ ଯିଏ ବିରୋଧୀ ଦଳ ନେତା ଉପନେତା ଅଛନ୍ତି ବିଷ୍ଣୁ ସେଠୀ, ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ଦଳୀୟ ସଂଗଠନ କଥା କୁହାଯାଉଥିଲା, ସମ୍ବଲପୁରର ବିଧାୟକ ଯିଏ ଜୟନାରାୟଣ ମିଶ୍ର, ତାଙ୍କର ସ୍ଥାନୀୟ ଅଞ୍ଚଳରେ ଦବଦବା ରହିଛି ଏବଂ ଲୋକପ୍ରିୟତା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ସିଏ ଭଲ ଭାବରେ ଉତ୍ଥାପିତ କରିଛନ୍ତି, ଯୋଉଥିପାଇଁ ସେ ଚର୍ଚ୍ଚାରେ ରହିଛନ୍ତି, ବିବାଦ ଭିତରକୁ ମଧ୍ୟ ଟାଣି ହେଇଯାଇଛନ୍ତି। ତେଣୁ ସବୁ ନିଷ୍ପତ୍ତି କ୍ରମେ, ସର୍ବସମ୍ମତି କ୍ରମେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଲା, ସବୁ ବିଧାୟକ ମଧ୍ୟ ତା ଉପରେ ମୋହର ମାରିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ଅପ୍ରତ୍ୟାଶିତ ନୁହେଁ, ବରଂ ଦଳୀୟ ନିଷ୍ପତ୍ତି ଏବଂ ଏଥିରେ ସମସ୍ତଙ୍କର ସହମତି ଅଛି। ତପନ,
ନିଶ୍ଚିତ ଭାବରେ। ତେବେ ଆଗକୁ କିଭଳି କାର୍ଯ୍ୟ କରିବେ ଜୟନାରାୟଣ ମିଶ୍ର, କିଛି କହିଛନ୍ତି ଯେ ଆଗକୁ ତାଙ୍କର କାର୍ଯ୍ୟ କରିବାର ରଣନୀତି କ'ଣ ରହିବ?
ଦେଖନ୍ତୁ, ଜୟନାରାୟଣ ମିଶ୍ର ସବୁବେଳେ ଚର୍ଚ୍ଚାରେ, କାରଣ ତାଙ୍କର କଥା ଏବଂ କାମ କରିବା ଷ୍ଟାଇଲ ହେଉଛି ଅନ୍ୟମାନଙ୍କଠାରୁ ଭିନ୍ନ, ଅତ୍ୟନ୍ତ ସ୍ପଷ୍ଟବାଦୀ ଏବଂ ସିଧା ସିଧା ଯେକୌଣସି ପ୍ରସଙ୍ଗରେ ମତ ରଖିପାରନ୍ତି। ସେ ଅନେକ ସମୟରେ ଆମେ ଦେଖିଛୁ ଯେ କୌଣସି କଥା କହିବା ପୂର୍ବରୁ ସେ ଭାବନ୍ତି ନାହିଁ ଯେ ଏଟା କଣ ଆର ପ୍ରଭାବ ପଡିପାରେ।
ଏଇଟା ପ୍ରକାରାନ୍ତରେ ଆମେ କହିପାରିବା ଦଳ ପାଇଁ ଗୋଟେ ବୋଲ୍ଡ ନିଷ୍ପତ୍ତି ମଧ୍ୟ ହେଇପାରେ ସେ ସମୟରେ। ତେଣୁ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ଦଳୀୟ ନେତା, ବିରୋଧୀ ଦଳ ନେତା ଭାବେ କରାଯାଇଛି, ଆମେ ଆଶା କରିବା ବିଧାନସଭାରେ ତାଙ୍କ ଉପସ୍ଥିତିରେ ଦଳ ଅଧିକ ସକ୍ରିୟ ହେବ, ଅଧିକ ଆକ୍ରମଣାତ୍ମକ ହେବ ଏବଂ ଦଳକୁ ଅଧିକ ସଶକ୍ତ କରିପାରିବ ରାଜ୍ୟରେ।
ତେବେ ଆ ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ପ୍ରଦୀପ୍ତ ନାୟକ ଲଗାତାର ଭାବରେ କୋଭିଡ ଯେବେଠାରୁ ତାଙ୍କୁ ଆକ୍ରାନ୍ତ ହୋଇଥିଲା ବା କୋଭିଡରେ ଆକ୍ରାନ୍ତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଆସିଥିଲା, ଲଗାତାର ଭାବରେ ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଛନ୍ତି। ତେଣୁ ଅଧିକାଂଶ ସମୟରେ ସକ୍ରିୟ ରାଜନୀତିରେ ଦଳୀୟ ଫୋରମରେ ଯେଉଁଭଳି କାର୍ଯ୍ୟଦକ୍ଷତା ଦେଖାଇବା କଥା, ଯେତିକି ଆକ୍ଟିଭ ରହିବା କଥା, ସେ ଆକ୍ଟିଭ ରହିପାରୁନଥିଲେ ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କିଛିଟା କାର୍ଯ୍ୟ ଯଦି ଆମେ ଦେଖିବା ଯାହା ପ୍ରଦୀପ୍ତଙ୍କ ସମୟରେ ରହିଯାଇଥିଲା, ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ଜୟନାରାୟଣ ମିଶ୍ର କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ପ୍ରଦୀପ୍ତ ନାୟକଙ୍କ ଦେହ ଖରାପ ରହିଲା ଏବଂ ସେତେବେଳେ କୁହାଗଲା ଯେ ବିଷ୍ଣୁ ସେଠୀ ଯିଏ ଅଛନ୍ତି, ବିରୋଧୀ ଦଳର ଉପନେତା ଅଛନ୍ତି, ତାଙ୍କୁ ଗୃହରେ ଲିଡ୍ କରିବା ପାଇଁ ବା ଅଗ୍ରଣୀ ଭୂମିକା ନେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କ ଶାରୀରିକ ଅସୁସ୍ଥତା କାରଣରୁ ମଧ୍ୟ ସେ ବିଭିନ୍ନ ସମୟରେ ବିଧାନସଭାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ, ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ରହିପାରିଲେ ନାହିଁ। ଅତଏବ ଦଳ ପାଖରେ ବିକଳ୍ପ ଥିଲା ଜୟନାରାୟଣ ମିଶ୍ରଙ୍କ ନାଁକୁ ଘୋଷଣା କରିବା ଏବଂ ତାଙ୍କୁ ପ୍ରାଧାନ୍ୟ ଦେବା। ଏହି ଆଧାରରେ, କାରଣ 2019 ସାଧାରଣ ନିର୍ବାଚନରେ ସିଏ ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ ପାଖାପାଖି 5000 ଭୋଟ ବ୍ୟବଧାନରେ ଜିତିଥିଲେ, ଅନେକ ପ୍ରତିକୂଳ ଅନେକ ଚର୍ଚ୍ଚାକୁ ଭୁଲ ପ୍ରମାଣିତ କରିଥିଲେ। ତେଣୁ ସେତେବେଳେ ଦଳ ଆଶା କରୁଥିଲା, ଏବେ ନିହାତି ଆମେ କହିପାରିବା ଯେ ଦଳ ଆଶା ରଖିଛି ତାଙ୍କ ନେତୃତ୍ୱରେ ଅଧିକ ଶକ୍ତିଶାଳୀ ହେବ ଏବଂ ଦଳର କାର୍ଯ୍ୟକ୍ରମକୁ ଖାସ କରି ଅଧିକ ଅଗ୍ରଣୀ ଭୂମିକାକୁ ନେଇପାରିବ ବୋଲି। ତପନ।
ତେବେ ଆଉ ଗୋଟେ କଥା ଆମେ ଆଧିରେ ଦେଖିବା ଯେ ଯେତିକି ବେଳେ ଜୟନାରାୟଣ ମିଶ୍ର, ନିଶ୍ଚିତ ଭାବରେ ମନୋଜ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି।
ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିଛି ବିଜେପି, ଜୟନାରାୟଣ ମିଶ୍ରଙ୍କୁ ଏହି ପଦ ପାଇଁ ମଧ୍ୟ ବାଛିଛି। ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପ୍ରଥମେ ପ୍ରତିକ୍ରିୟା ନେବୁ। ସାର୍, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା ବର୍ତ୍ତମାନ, ଏବଂ କେମିତି ଦେଖୁଛନ୍ତି ଦାୟିତ୍ୱ କିଭଳି ଭାବେ?
ଦାୟିତ୍ୱକୁ ସ୍ୱୀକାର କରୁଛୁ ଏବଂ ଯେଉଁମାନେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ଆମେ ତୁଲେଇବୁ।
ଅନେକ ସମସ୍ୟା ରହିଛି ରାଜ୍ୟରେ, ଦେଖିବେ ଦୀର୍ଘ ଦିନ ଧରି ଗୋଟେ ପଦ ଖାଲି ପଡ଼ିଥିଲା, କିନ୍ତୁ ସଠିକ ଭାବେ ଆପଣ ମଧ୍ୟ ଗୃହରେ ମଧ୍ୟ ଉଠାଇ ପାରୁନଥିଲେ। କେମିତି ଏଇ ଆପଣଙ୍କର କେମିତି ରହିବ, ଆଟାକିଂ କେମିତି ରହିବ?
ଦେଖନ୍ତୁ, ଯୋଉ ଯୋଉ ବିଷୟ ଛାଡ଼ି ଯାଇଛି କି କୌଣସି କାରଣରୁ ବିଧାନସଭା ଗୁରୁତ୍ୱ ଦେଇନାହିଁ, ସେସବୁ ବିଷୟକୁ ପୁନର୍ବାର ଉତ୍ଥାପନ କରିବୁ। ବିଶେଷ କରି ଯେଉଁ ଚାଷୀ ସମସ୍ୟା ଆଜି ସବୁଥିରୁ ଅବହେଳିତ ହେଲେ ଓଡ଼ିଶାରେ ଚାଷୀ, ଏବଂ ଆଜି ଓଡ଼ିଶାର ପିଲା ଦକ୍ଷିଣ ଭାରତ ଯାଇକରି କୁଲି କାମ କରୁଛି ଏବଂ ପ୍ରତ୍ୟେକ ହୋଟେଲରେ ଯଦି ୱେଟର ଦେଖିବେ ବୋଲେ ଓଡ଼ିଶା ଲୋକ। ଓଡ଼ିଶାର ବେକାରୀର ପାଇଁ କୌଣସି ପ୍ରକାର ଶିକ୍ଷିତ ବେକାରୀ ହଉ କି ଅଶିକ୍ଷିତ ବେକାରୀ ହୁଅନ୍ତୁ, ଏମାନଙ୍କର ପାଇଁ କୌଣସି କର୍ମସଂସ୍ଥାନ ଓଡ଼ିଶାରେ ନାହିଁ। ଦରିଦ୍ରରେ ଓଡ଼ିଶା ଝାଡ଼ଖଣ୍ଡ ପଛକୁ 2 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ନାରୀ ନିର୍ଯାତନାରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶ ପରେ ଓଡ଼ିଶା, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଓଡ଼ିଶା 1 ନମ୍ବର। ଏସବୁ କଥାକୁ ନେଇକରି ଆମେ ବିଧାନସଭାରେ
ପାଇଁ ଗୋଟେ ଦଳ ବଡ଼ ଯୋଜନା କରୁଛି, 2024 ପାଇଁ ଆପଣ ଦଳ ଗୋଟେ ବଡ଼ ଯୋଜନା କରୁଛି। ଆପଣଙ୍କ ସଭାପତିଙ୍କ ଉପରେ ଯେତିକି ଦାୟିତ୍ୱ, ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ, ଆପଣଙ୍କ ଚେହେରାକୁ ନେଇ ହିଁ ଦଳ ଲଢ଼ିବ। ଆପଣ କେମିତି ଭାବେ ଆଭିମୁଖ୍ୟ?
ଆମେ ବୁଥ ସ୍ତରରେ ଥିବା ସମସ୍ୟାମାନଙ୍କୁ, ଲୋକଙ୍କର ସମସ୍ୟାମାନଙ୍କୁ ନେଇ ଉଭୟ ବିଧାନସଭାରେ, ବିଧାନସଭା ବାହାରେ ଆମେ ମାନେ ତାକୁ ନେଇକରି ଆନ୍ଦୋଳିତ କରିବୁ।
ଅନେକ ସମୟ ଦେଖିବା ଗୋଟେ ଦେଖିବା ଗୃହରେ ସେଭଳି ଆଟାକିଂ ମୋଡ ଦେଖିବାକୁ ନାହିଁ। ମୁଖ୍ୟ ବିରୋଧୀ ଆପଣ ଥିଲେ ବି ସେଭଳି ଗୋଟେ ଯେଭଳି ମନେ ହୁଏ ସେଭଳି କିଛି ଆଟାକିଂ ମୋଡ ଆସୁନାହାନ୍ତି। କଂଗ୍ରେସ ଆପଣଙ୍କ ଭିତରେ ଗୋଟେ ସାମ୍ନାସାମ୍ନି ସ୍ଥିତି ହୁଏ, କିନ୍ତୁ କଂଗ୍ରେସ ଅଭିଯୋଗ କରେ ଦଳ ଦୁଇ ଜଣ ବିଜେଡି ବିଜେପି ମିଶି ଯାଇଛନ୍ତି।
ଆଜ୍ଞା, ଏବେ ତ ନୂତନ ଭାବରେ ଦାୟିତ୍ୱ ନେଇଛି, ବୋଧହୁଏ ଏଇ ବିଧାନସଭା ଆଉ କେତେ ଦିନ ଚାଲିବ ମୁଁ କହିପାରିବି ନାହିଁ ଠିକ କରି, କିନ୍ତୁ ଆମେ ଆମର ଦାୟିତ୍ୱ କେମିତି ସଠିକ ଉପରେ ନିର୍ଭର ବହନ କରିବୁ, ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କର ସହଯୋଗରେ ଆମେ କଷୁଟି ପଥରରେ ଠିଆ ହେବୁ।
କିଛି ଚାପ ରହିବନି ତ?
ଆଜ୍ଞା?
ଜୟନାରାୟଣ ମିଶ୍ରଙ୍କ ଉପରେ କିଛି ଚାପ ରହିବନି ତ?
ମୋ ଉପରେ କୌଣସି ଚାପ ନାହିଁ। ମୁଁ ପାର୍ଟିକୁ ପ୍ରଥମେ କହିଦେଇଛି ଯେ ମୁଁ କୌଣସି ଚାପର ବଶବର୍ତ୍ତୀ ହେବି ନାହିଁ କି ମୋତେ ପାର୍ଟିର ଯେଉଁ ଦାୟିତ୍ୱ ଦେଇଛି ତାକୁ ଠିକ ଠିକ ଭାବରେ ନିର୍ବାହ।
ଇଚ୍ଛୁକ ଥିଲେ କି? କାରଣ ପୂର୍ବରୁ ଆପଣଙ୍କ ନାଁ ଚର୍ଚ୍ଚା ହଉଥିଲା, ଆପଣ ଇଚ୍ଛା ଥିଲା ନା ଏମିତି ଦଳ?
ଏଠି ପାର୍ଟି ଗୋଟେ କେଡର ବେସ୍ ପାର୍ଟି। ପାର୍ଟିର ଯେତେବେଳେ ବିଧାୟକମାନେ ସମସ୍ତେ କହିଲେ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ମୁଁ ଦାୟିତ୍ୱ ନେଲି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଜୟନାରାୟଣ ମିଶ୍ର, ଯାହା ନ୍ୟୁଜ୍ 18 ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ଉପରେ କୌଣସି ଚାପ ନାହିଁ, ସେ ମଧ୍ୟ ଦଳ ପାଇଁ କାମ କରିବେ, ଦଳର ଯେଉଁ ଆଭିମୁଖ୍ୟ ରହିଛି ତାକୁ ମଧ୍ୟ ସ୍ପଷ୍ଟ କରିବେ ଏବଂ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ମଧ୍ୟ ଘେରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଅଜୟ, ସେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ବିରୋଧୀ ଦଳର ନେତା ଚୟନ ହେବା ପରେ ବିଧାୟକ ଜୟନାରାୟଣ ମିଶ୍ରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ବିଜେପି ଯେ ରାଜ୍ୟରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ବିରୋଧୀ ଦଳର ଯଦି ଆମେ ଦେଖିବା ନେତା ଭାବରେ ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କୁ ଚୟନ କରାଯିବା ପରେ ପ୍ରଥମେ ପ୍ରତିକ୍ରିୟା ରଖୁଥିଲେ, ଯାହା କହିଛନ୍ତି ଯେ ଚାପଗ୍ରସ୍ତ ହୋଇ ହେବି ନାହିଁ ବା ମୋ ଉପରେ କେହି ଚାପ ସୃଷ୍ଟି କରିପାରିବେ ନାହିଁ। କଂଗ୍ରେସର ଯାହା ଅଭିଯୋଗ ରହୁଛି ଯେ ବିଜେଡି ବିଜେପି ମିଶିକରି ଯେଉଁ କାମ କରୁଛନ୍ତି, ତାର ପ୍ରଶ୍ନରେ ଜୟନାରାୟଣ ମିଶ୍ର କହିଥିଲେ ଆମେ ନିଜର ସ୍ୱତନ୍ତ୍ର ରଣନୀତି ଅନୁସାରେ କାମ କରି ଆସୁଛୁ, ଲୋକଙ୍କର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ସବୁବେଳେ ବିଧାନସଭାରେ ଉପସ୍ଥାପିତ କରି ଆସୁଛୁ, ବିଧାନସଭା ବାହାରେ ମଧ୍ୟ ଆମେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକୁ ନେଇ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ। ଏବଂ ଆଭିମୁଖ୍ୟ କଥାକୁ ନେଇ ଯଦି ଆମେ ଦେଖିବା, ଆଭିମୁଖ୍ୟ ସବୁବେଳେ ଶାଣିତ ରହିବ ଏବଂ ଶାଣିତ ଢଙ୍ଗରେ ଆମେ ସବୁବେଳେ ସମସ୍ତ ମୁଦ୍ଦାକୁ ଉପସ୍ଥାପନ କରିବୁ, ସେ ବିଧାନସଭା ଭିତରେ ହେଉ ବା ବାହାରେ ହେଉ। ଚାଷୀ ସମସ୍ୟା କଥା ମଧ୍ୟ କହିଛନ୍ତି ଏଠି ଜୟନାରାୟଣ ମିଶ୍ର, ଯାହାକୁ ସେ ଉତ୍ଥାପନ କରିବେ ଆଗକୁ।